କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପଶ୍ଚିମଖଣ୍ଡ ଭୋଳ ଗାଁର ଦୁର୍ଗାଚରଣ ସିଂଙ୍କ ସାନ ଭାଇ ଡମ୍ବୁରୁଧର ସିଂ ଓରଫ କାହ୍ନୁଆ ଗତ ମେ ମାସ 11 ତାରିଖରୁ ଲାଇନ୍ ଟ୍ରକ୍ ହେଲପର ଭାବରେ କାମ କରିବାକୁ ଅସୁରେଶ୍ୱର ପଞ୍ଚାୟତ କୂଳଗାଇଁଶୋଳର ଟ୍ରକ୍ ମାଲିକ ଅବଦୁଲ ବାସିଦ ଖାଁଙ୍କ ସାଙ୍ଗରେ କାହ୍ନୁଆ ଯାଇଥିଲେ। କାହ୍ନୁଆ ନିଜ ଘରେ କହିଯାଇଥିଲେ 6-7 ଦିନ ପରେ ଘରକୁ ଫେରିଆସିବାକୁ। ହେଲେ ଗତ ମାସ 27 ତାରିଖ ଯାଏ କାହ୍ନୁଆ ଘରକୁ ନ ଫେରିବା, ତାଙ୍କର ମୋବାଇଲ ସୁଇଚ୍ ଅଫ୍ ରହିବାରୁ ସନ୍ଦେହ କରି ବଡ଼ ଭାଇ ଦୁର୍ଗାଚରଣ ଅବଦୁଲ ବାସିଦ ଖାଁଙ୍କ ଘରକୁ ଯାଇ ସାନ ଭାଇର ଖୋଜ ଖବର ବିଷୟରେ ପଚାରି ବୁଝିଥିଲେ। ବଡ଼ ଭାଇଙ୍କ ମନରେ ସନ୍ଦେହ ହେବାରୁ ଏହି ମାସ 7 ତାରିଖରେ ନିଶ୍ଚିନ୍ତକୋଇଲି ଥାନାରେ ସାନ ଭାଇ ନିଖୋଜ ହେବା ଏବଂ ସାନ ଭାଇର ମୋବାଇଲରୁ ସୁଇଚ୍ ଅଫ୍ ହେବା ଏବଂ ଟ୍ରକ୍ ମାଲିକଙ୍କୁ ସନ୍ଦେହ କରି ଏକ ଲିଖିତ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି ନିଶ୍ଚିନ୍ତକୋଇଲି ଥାନା ପୋଲିସ ମିସିଂ କେସ୍ ନମ୍ବର 17/2023ରେ ମାମଲା ରୁଜୁ କରି ଡମ୍ବୁରୁଧର ସିଂଙ୍କ ମୋବାଇଲ ଟ୍ରାକିଂ ରେକର୍ଡ ମଗାଇବା ସହ ବାସିଦ ଖାଁଙ୍କୁ ପଚରାଉଚରା କରିଛି। ଏ ବାବଦରେ ଅବଦୁଲ ବାସିଦ ଖାଁଙ୍କୁ ପଚାରିବାରୁ ସେ କହିଥିଲେ, ଡମ୍ବୁରୁଧର ସିଂ ତାଙ୍କ ଟ୍ରକରେ ମେ ମାସ 8 ତାରିଖରେ ହେଲ୍ପର କାମ କରିବାକୁ ଯାଇଥିଲେ ଏବଂ ସେହି ମାସ 14 ତାରିଖରେ ଡମ୍ବୁରୁଧରଙ୍କ ଘର ପାଖ କଟିକଟା ଛକଠାରେ ରାତି 10ଟା ବେଳେ ଛାଡ଼ି ଦେଇଥିଲେ। ଏକଥା ମଧ୍ୟ ଟ୍ରକ୍ ମାଲିକ ବାସିଦ ଖାଁ କହିଛନ୍ତି, ଡମ୍ବୁରୁଧର ତାଙ୍କଠାରୁ ଅଗ୍ରିମ 4000 ଟଙ୍କା ନେଇଥିଲେ। ହେଲ୍ପର ଡମ୍ବୁରୁଧରଙ୍କ ଲାପତା ହେବା ବାବଦରେ ତାଙ୍କର ପରୋକ୍ଷ କିମ୍ବା ପ୍ରତ୍ୟକ୍ଷ ଭାବେ କୌଣସି ସମ୍ପୃକ୍ତି ନାହିଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଟ୍ରକ୍ ମାଲିକ ଅବଦୁଲ ବାସିଦ ଖାଁ।
ମୋ ଭାଇ ନାଁ ହେଉଛି ଡମ୍ବରୁଧର ସିଂ, ଡାକନ୍ତି ତ କାହ୍ନୁଆ। ସେ ଗତ 11 ତାରିଖରୁ, ମେ 11 ତାରିଖରୁ ବାସିଦ ଖାଁ ଗାଡ଼ିରେ ଯାଇଛି। ଆଉ କହିଥିଲା ଘରେ 27 28 ବେଳକୁ ପଳେଇ ଆସିବ ବୋଲି। ଆମ ଘରେ ଗୋଟେ ଫଙ୍କସନ୍ ଥିଲା। ଆଉ ଯେତେବେଳେ ଆସିଲାନି, ଆମେ ତାକୁ ଯୋଗାଯୋଗ କଲୁ, ଦେଖିଲା ତା ମୋବାଇଲ ସୁଇଚ୍ ଅଫ୍। ଜଣାଗଲା ତାଙ୍କ ଘରେ ଯାଇ ପଚାରିଲୁ, ତାଙ୍କ ଦାଦା ମୋତେ ଖବର କଲେ କି ତାଙ୍କ ନମ୍ବର ଦେଲେ ସେ ବାସିଦ ଖାଁର। ବାସିଦ ଖାଁ ଫୋନ୍ କଲା, ସେ କହୁଛି 3 ଦିନ ପରେ ସେ ଏ ଯେଉଁ ଆମ ଗାଡ଼ିରୁ ଓହ୍ଲେଇ ଯାଇଛି, ଅଲଗା ଗାଡ଼ିରେ ଯାଇଛି। କେଉଁ ଗାଡ଼ିରେ ଯାଇଛି କିଛି ସଠିକ୍ ତଥ୍ୟ ଦେଉନାହାନ୍ତି। ଆମେ ଆଉ ଫୋନ୍ କରି ପାଖାପାଖି ଯେତେ ଗାଡ଼ି ମାଲିକ, ଡ୍ରାଇଭର, ଭଲ ମନ୍ଦ ସମସ୍ତଙ୍କୁ ଯୋଗାଯୋଗ କଲୁ, କେଉଁଠି କିଛି ଖବର ପାଇଲୁନି। ବାଧ୍ୟ ହେଇକି ଥାନାରେ ଆଶ୍ରୟ ନେଲୁ। ଆଉ
ଆଚ୍ଛା, ଏଇ ଯେଉଁ ବସିର ଖାଁ ତାର କେଉଁ ଗାଡ଼ିରେ ଆପଣଙ୍କ ଭାଇକି ନେଇଥିଲା?
ମୁଁ ଆଉ ଆଜ୍ଞା କହିପାରିବିନି। ସେ ତ ଆସି ଆମ ଘରୁ ନେଇଯାଇଥିଲା। ତାର କେଉଁ ଗାଡ଼ିରେ ଯାଇଥିଲା, କ'ଣ କରିଥିଲା, ମୁଁ କହିପାରିବିନି।
କେତେ ଦିନ ତା ପାଖରେ ଥିଲା ସେ କହୁଛି?
ସେ କହୁଛି 3 ଦିନ ଆମ ପାଖରେ ଥିଲା।
ଆଚ୍ଛା, କୁଆଡ଼େ ଗଲା ବୋଲି ପଚାରିଥିଲେ ଆପଣ, କ'ଣ କହିଲା?
ସିଏ କହୁଛି କେଉଁ ଗାଡ଼ିରେ ଗଲା ମୁଁ କହିପାରିବିନି, ଆଉ ତମେ ଆକୁ ପଚାର, ତାକୁ ପଚାର। ଯାଉ ଯେଉଁ ଲୋକଙ୍କ ନାଁ କହିଲା, ମୁଁ ସମସ୍ତଙ୍କୁ ପଚାରି ବୁଝିଲି, ସେ କାହା ସାଙ୍ଗେ ଯାଇନି।
ଯେ ଯେତେବେଳେ ଆପଣଙ୍କର ସେ ଭାଇକି ଆପଣଙ୍କ ଘରୁ ନେଇକି ଗଲା, 3 ଦିନ ପରେ ପଳେଇଲା, ସେ ଆପଣଙ୍କୁ ଜଣେଇଥିଲା କି?
ନାଇଁ, ମୋତେ କିଛି କହିନାହାନ୍ତି ସେ।
ଆଚ୍ଛା, ଏ ବାବଦରେ ଆପଣ ପଚାରିଥିଲେ କାହିଁକି ଜଣେଇଲେନି ବୋଲି?
ସେ ତ ତା ସହିତ ଦେଖା ହେଇନି, ଯାହା ଫୋନ୍ରେ କଥାବାର୍ତ୍ତା ଆଉ କ'ଣ।
କ'ଣ ଉତ୍ତର ଦେଲା?
ସେ କହୁଛି ଆକୁ ପଚାର, ତାକୁ ପଚାର, ସେ ଆମ ଗାଡ଼ିରେ 3 ଦିନ ପରେ ଓହ୍ଲେଇ ଯାଇଛି, କାହା ଗାଡ଼ିରେ ଯାଇଛି ମୁଁ କହିପାରିବିନି।
ପାଖାପାଖି କେତେ ଦିନ ହେଲାଣି ଆଜି?
ଆଜିକି ପାଖାପାଖି ହେଇଗଲାଣି, 11 ତାରିଖ ହେଇଗଲାଣି, 27 28 ଦିନ ହେଇଗଲାଣି।
ଆଚ୍ଛା, ଆପଣ ଥାନାରେ ଏତଲା ଦେଇଛନ୍ତି?
ହଁ, ଥାନାରେ ଏତଲା ଦେଇଛି।
କ'ଣ ଥାନା ତରଫରୁ ଆପଣଙ୍କୁ ସହଯୋଗ ମିଳିଛି?
ମୁଁ ଦେଇକି ଆସିଛି, ସେ ଅନିଲ ସାର୍ ଜଣେ ଅଛନ୍ତି, ତାଙ୍କୁ ଦେଇକି ଆସିଛି। ସେ ମ୍ୟାଡ଼ାମଙ୍କ ସହିତ କଥା ହେଇକି କ'ଣ କରିବେ। ସେ ମାଲିକ ସହିତ ବି ତାଙ୍କୁ ଫୋନ୍ରେ କଥା କରେଇ ଦେଇଛି।
ଆଜିକି ଥାନା ଏଫଆଇଆର୍ ଦେବାର କେତେ ଦିନ ହେଲାଣି?
7 ତାରିଖରେ ଏଫଆଇଆର୍ ଦେଇଛି ଆଉ।
ମାନେ ପାଖାପାଖି 2 ଦିନ କମ୍ପ୍ଲିଟ୍ ହେଲାଣି।
ଆଜ୍ଞା।
ଏପର୍ଯ୍ୟନ୍ତ କିଛି ଆପଣଙ୍କୁ ପୁଲିସ ସାହାଯ୍ୟ କଲାଣି?
ନାଇଁ, ପୋଲିସ ତରଫରୁ ଆମକୁ କିଛି ଯୋଗାଯୋଗ କରାହେଇନି ଆଉ।
କିଏ କରିନାହାନ୍ତି?
ନା।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ଭାଇଟି ଯେମିତି ହେଲେ ପୋଲିସ ମାଧ୍ୟମରେ ପଳେଇ ଆସୁ, ଆମ ପୋଲିସ ସାହାଯ୍ୟ କରିବ ଟିକେ। ଆଉ ଆମେ ଘରେ ବହୁତ ବ୍ୟସ୍ତ ଚିନ୍ତିତ।
ନାଇଁ, ଆମେ 8 ତାରିଖ ଦିନ ନେଇଥିଲୁ। ସେ ଦିନିକିଆ ହେଲ୍ପର ଯେହେତୁ, ଆମେ ତାଙ୍କୁ 8 ତାରିଖ ନେଇଥିଲୁ। 14 ତାରିଖ ରାତି 10ଟା 45 କି 11ଟା ବେଳେ ଆମେ ଆଣି ତାଙ୍କୁ ମନାଇ ଦୋକାନ କତିରେ ଛାଡ଼ିଛୁ। ମୋ କତିରୁ 4000 ଟଙ୍କା ସେ ନେଇଛନ୍ତି। ତାପରେ ସେ ଘରକୁ ଗଲେ, ତାପରେ କେଉଁଠି ଗଲେ ଆମେ ଜାଣିନୁ।
କେତେ ତାରିଖ ଦିନ ଆପଣ ଛାଡ଼ିଥିଲେ?
ଆମେ 14 ତାରିଖ ରାତି 10ଟା 45 କି 11ଟା ହେଉଥିଲା।
କୋଉ ଜାଗାରେ ଛାଡ଼ିଥିଲେ?
ମନାଇ ଟାୟାର ଦୋକାନ କତିରେ।
ମନାଇ କୋଉଠି?
ମନାଇ କଟିକଟା ଯେଉଁ ଟାୟାର ଦୋକାନ ଅଛି ସେଇଠି।
ଦେଖିଛନ୍ତି?
ସେ ଦେଖିଛନ୍ତି? ନା, ସେ ଦେଖିନାହାନ୍ତି। ସେ ତାଙ୍କ ଦୋକାନ ବନ୍ଦ ଥିଲା ବା ଆମ ଡ୍ରାଇଭର ମାନେ ଥିଲେ। ହଁ।
ଆଚ୍ଛା, ସେଠି 4000 ଟଙ୍କା କାହିଁ ଦେଇଛନ୍ତି?
4000 ଟଙ୍କା ତାଙ୍କର ହେଉଥିଲା, 2000 ଟଙ୍କା ହେଉଥିଲା ତାଙ୍କର ଯେତିକି ଡ୍ୟୁଟି କରିଛନ୍ତି, ଆଉ ଏକ୍ସଟ୍ରା 2000 ଟଙ୍କା ନେଇଛନ୍ତି। ଟୋଟାଲ୍ 4000 ଟଙ୍କା ଆଡ଼ଭାନ୍ସ ଟଙ୍କା ନେଇଥିଲେ ଆମ କତିରୁ।
କ'ଣ ପାଇଁ ନେଇଥିଲେ?
ସେ କହୁଥିଲେ କ'ଣ ପୂଜା ପତ୍ର ଅଛି, ସେଇଥିପାଇଁ ନେଇଥିଲେ। ତା ପରଦିନ ଆମେ ଯେତେବେଳେ ତାଙ୍କୁ କଲ୍ କରିବାରୁ, ଆମ ଗାଡ଼ି ଯେତେବେଳେ ଲୋଡ଼ରେ ଗଲା, କଲ୍ କରିବା ତାଙ୍କ ମୋବାଇଲ ସୁଇଚ୍ ଅଫ୍ ଆଇଲା। ତାପରେ ଆମେ କହିଲୁ ସେ ସଦାବେଳେ ବି ଏମିତି ପଇସା ନେଲେ ସେ ସୁଇଚ୍ ଅଫ୍ କରେ, ସୁଇଚ୍ ଅଫ୍। ଆମେ ଜାଣିଲୁ ନାହିଁ ସେ ଯିବନି, ଆମର ଅଲଗା ପିଲା ଗଲେ।
କିନ୍ତୁ ତାଙ୍କ ଭାଇ 27 ତାରିଖ ଦିନ ଫୋନ୍ ଆପଣଙ୍କୁ ଯୋଗାଯୋଗ କରିଛନ୍ତି, ତାଙ୍କ ଭାଇ କୁଆଡ଼େ?
ତାଙ୍କ ଭାଇ ଆମକୁ କଲ୍ କରିଥିଲେ ଯେହେତୁ, ଆମେ ବି ସେଇ କଥା କହିଲୁ, 8 ତାରିଖ ସେ ଯାଇଥିଲା, 14 ତାରିଖ ରାତିରେ ଆମେ ତାଙ୍କୁ ଛାଡ଼ି ଦେଇଛୁ। ତାପରେ ଆମେ ଆଉ କ'ଣ ହେଇଛି ନ ହେଇଛି ଆଉ ତା ଭିତରେ ଆମେ କିଛି ଜାଣିନୁ।
ଆଚ୍ଛା, ଆପଣଙ୍କୁ ସବୁ ବିଷୟ ବୁଝିଲା ପରେ ତାଙ୍କ ଭାଇ ଦୁର୍ଗା ସିଂ ଓରଫ ବୁନିଆ, ସେ କାହିଁକି ଏତଲା ଦେଲେ?
ହଁ। ହଁ। ଏତଲା ଦେଲେ ସେଟା ମୁଁ କହିପାରିବିନି ଏତଲା କ'ଣ ପାଇଁ ଦେଲେ। ତଥାପି ଆମେ ଡ୍ରାଇଭର ଗ୍ରୁପରେ ଆମର ଛଡ଼ା ହେଇଛି, କାହିଁ ଯେହେତୁ ଆମ ସାଙ୍ଗରେ ସେ ଯାଉଥିଲା ସବୁବେଳେ, ଆମ ବି ମନ ଖରାପ।
ଆପଣଙ୍କୁ ଏ ବାବଦରେ ଥାନା ଅଧିକାରିଣୀ ଡାକିଥିଲେ?
ହଁ, ଆମକୁ ଥାନା ଆଇଆଇସି ଆମକୁ ଡକେଇଥିଲେ, ତାଙ୍କ ଭାଇଙ୍କୁ ବି ଡକେଇଥିଲେ। ଆମେ ଯାଇଥିଲୁ ସେଠି, କଥାବାର୍ତ୍ତା ବି ହେଇକି ପଚରା ଉଚରା କରିଥିଲେ ମ୍ୟାଡ଼ାମ୍। ଆମେ ଯାଇଥିଲୁ ସେଠି, ପଚରା ପଚରା କରିଥିଲେ, ପଚରାଇକି ଆମେ ଆଇଲୁ ରାତିରେ।
ଏଇ ଯୋଉ ଲାପତା ହେଇଯାଇଛି, ଆବସ୍କଣ୍ଡେଡ ହେଇଯାଇଛି, ଆପଣ ଯେହେତୁ ଆପଣ ହେଲ୍ପର ଥିଲା, ଯାହା ତଦନ୍ତ ହେବ ଆପଣ ସହଯୋଗ କରିବେ?
ଆମେ ତ ସହଯୋଗ କରିବୁ ତା ଦେହରେ, ଏବେ ବି ସହଯୋଗ କରୁଛୁ। ଯେତେବେଳେ ଥାନା ମ୍ୟାଡ଼ାମ୍ କି ଥାନାରୁ କେଉଁ ବି କଲ୍ ଆଇଲେ ଆମେ ଯିବୁ ସେଠି, କାହିଁକିନା ଆମେ ଯେଉଁଟା କରିନୁ, ସେ ଏତଲା ଦେଇଛନ୍ତି, ଆମେ ତ ଯିବାକୁ ନିଶ୍ଚିନ୍ତ ନା।
ଆଚ୍ଛା, ସିଏ ଆପଣ ଭାବୁଛନ୍ତି କୁଆଡ଼େ କାହା ସହିତ ପଳେଇଲା କି?
ମୋତେ ନାଇଁ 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 ନାଇଁ, ମୁଁ ଜାଣିଛି ଯେ ଆମ ସାଙ୍ଗରେ 6 ଦିନ ଡ୍ୟୁଟି କରେ ଗାଡ଼ିରେ, ଅଲଗା କାହା ଗାଡ଼ିରେ ବି 6 ଦିନ 8 ଦିନ ସେ ପଳାଏ, ମାସେ ମାସେ ବି ପଳାଏ। ତାପରେ ଆମେ ଯେଉଁ ଯେହେତୁ ଧରିବାରୁ, ବଜାର ମାର୍କେଟରେ ଧରିବାରୁ, କାହ୍ନୁ ଭାଇ କାହିଁ ପଇସା ଦେଲୁନୁ, ପଇସା ନେଇଛୁ, ଆମ ଗାଡ଼ିରେ ଯାଇନୁ। ତାପରେ ସେ ଆମ ସାଙ୍ଗରେ ଯାଏ। କେମିତିକି 6 ଦିନ ଆମ ସାଙ୍ଗରେ ଡ୍ୟୁଟି କରେ, ଆଉ ଅଲଗା ଗାଡ଼ିରେ 8 ଦିନ 10 ଦିନ ତାର ସେ ଅଲଗା ଗାଡ଼ିରେ ଯାଏ।
କିନ୍ତୁ ମୋବାଇଲଟା ସୁଇଚ୍ ଅଫ୍ ଅଛି, କିଛି କହିପାରିବେ କାହିଁକି?
ନା ନା, କାହିଁକି ସୁଇଚ୍ ଅଫ୍ ସେଟା ମୁଁ କହିପାରିବିନି, କାହିଁକିନା ଯେହେତୁ ଆମ କତିରୁ ପଳେଇଛି ନା ସେ, ଆମର କ'ଣ ଦରକାର ଆଉ ତାକୁ ଇଏ କରିବା କି? ଆମର ତ ଗାଡ଼ି ପଳେଇଲା ନା।
ନାଇଁ, ଯୋଉ ସନ୍ଦେହ ଚକ୍ଷୁରେ ତାଙ୍କ ଭାଇ ଦେଖୁଛନ୍ତି, ଆପଣ ତାକୁ କେମିତି ଡିଫେଣ୍ଡ କରିବେ?
କେମିତି ସେ ଯାହା ମାନେ ଆମକୁ ଥାନା ମ୍ୟାଡ଼ାମ୍ ଯାହା ହିସାବରେ ଦେଇଛନ୍ତି, ଥାନାରେ ଡକେଇଲେ ଆମେ ଯିବୁ। ଯାହା ହେଇଛି, ଆମ ସାଙ୍ଗରେ ଯାଇଥିଲେ 8 ତାରିଖ 14 ତାରିଖ ଫେରିଛନ୍ତି। ତାପରେ ତାଙ୍କ ଭାଇ କହୁଛନ୍ତି ନାଇଁ, ସେ ତୁମ ସାଙ୍ଗରେ ଯାଇଛନ୍ତି, ଆମ ସାଙ୍ଗରେ ତ ଆଉ ଯାଇନାହାନ୍ତି, ଆମର ତ ଗାଡ଼ି ଚାଲିଛି ନା।
ନିଶ୍ଚିତ କହିଲୁ ଜିଆର୍ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।